ତୁ ମୋର, ତୁ ମୋ ସାହାରା। ଏ ହେ, ମୁଁ ଯାଉଛି ମୋ ଭାଇକୁ ଫୋନ କରିବି।
ହ୍ୟାଲୋ।
ହ୍ୟାଲୋ ଭାଇ, କଣ କରୁଛୁ?
ଛୁଟି ଅଛି, ପଢୁଛି। ଆଉ ତୁ କଣ କରୁଛୁ?
ମୁଁ ଏ ଛାତ ଉପରେ ବସିଛି ଆଉ ତୋ ସାଙ୍ଗେ କଥା ବି ହଉଛି।
ଆଉ କଣ କଲ୍ କରିଥିଲୁ, କଣ କହ?
କାଲି କଣ ଜାଣିଛୁ ତ?
କଣ ମୁଁ ଜାଣିନି ତ।
କାଲି ବା ବଳଭଦ୍ରଙ୍କ ଜନ୍ମଦିନ, ରାକ୍ଷୀ ପୂର୍ଣ୍ଣିମା। ତୋ ହାତରେ ମୁଁ ରାକ୍ଷୀ ବାନ୍ଧିବି।
ଆଉ ସବୁ ବର୍ଷ ତ ଯାଏ, ଯିବି ଆଉ।
ତୁ ଏଥର ଜଲ୍ଦି ଆସି ପହଞ୍ଚିବୁ।
କାଇଁ, ମୁଁ ତ ଯିବା କଥା ଯିବି ଆଉ ଜଲ୍ଦି କଣ?
ନାଇଁ ନାଇଁ, ତୁ ଜଲ୍ଦି ଆସି ପହଞ୍ଚିବୁ।
କାହିଁକି?
ବାବା ମା କଣ କହିଛନ୍ତି, କାଲି କଣ ଭଦ୍ରାକାଳ ଅଛି।
ଆଁ, ଭଦ୍ରାକାଳ କଣ?
ଭାଇ, ତୁ ରାବଣକୁ ଚିହ୍ନିଛୁ ତ?
ହଁ, ଚିହ୍ନିଛି।
ତା ଭଉଣୀ ସୁପର୍ଣ୍ଣରେଖାକୁ?
ଚିହ୍ନିଛି।
ସେଇ ସୁପର୍ଣ୍ଣରେଖା ରାବଣକୁ ଭଦ୍ରାକାଳ ସମୟରେ ରାକ୍ଷୀ ବାନ୍ଧିଥିଲା ବୋଲି ରାବଣ ବହୁତ କ୍ଷତି ହେଇଥିଲା। ମୁଁ ଚାହେଁ ଯେ ମୋ ସୁନା ଭାଇର ବି କ୍ଷତି ହଉ, ସେଇଥିପାଇଁ ତୁ ଜଲ୍ଦି ଆସି ପହଞ୍ଚ।
ମୁଁ ନିଶ୍ଚିନ୍ତ ଯିବି, ତୁ କହିଛୁ ମାନେ ମୁଁ 9ଟା ଭିତରେ ନିଶ୍ଚିନ୍ତ ଯିବି।
ତୁ ଆସିଲେ ମୁଁ ରାକ୍ଷୀ ବାନ୍ଧିଦେବି। 9:30ରୁ 1:30 ଯାଏଁ ଭଦ୍ରାକାଳ ଅଛି। ନମସ୍କାର, ଜୟ ଜଗନ୍ନାଥ। ବିନ୍ଦାସ ଲାଇଫ ଏଣ୍ଟରଟେନମେଣ୍ଟ ତରଫରୁ ସମସ୍ତ ଭଉଣୀମାନଙ୍କୁ ଜଣାଇ ଦଉଛି କି ଆସନ୍ତାକାଲି ଭଦ୍ରାକାଳ 9:30ରୁ 1:30 ପର୍ଯ୍ୟନ୍ତ ରହିଛି। ଆଉ ସମସ୍ତ ଭଉଣୀମାନଙ୍କର ଅନୁରୋଧ, ଭଉଣୀମାନେ ଭାଇମାନଙ୍କ ହାତରେ ଭଦ୍ରାକାଳ ସମୟରେ ରାକ୍ଷୀ ବାନ୍ଧନ୍ତୁ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବା ଭୁଲନ୍ତୁନି।